ଜମି ପାଇଁ ହତ୍ୟାକାଣ୍ଡ। ଏରୁଣ୍ଡି ବନ୍ଧକୁ ନେଇ ଗର୍ଜିଲା ବନ୍ଧୁକ। ସ୍ଥାନ ସରକନ୍ତରାର ଏମ୍ସ ରୋଡ। ସମୟ ସକାଳ ପ୍ରାୟ 9ଟା। ବାଇକ୍ ଚଳାଇ ଏମ୍ସକୁ ଡ୍ୟୁଟି ପାଇଁ ଯାଉଥିଲେ ସରକନ୍ତରା ଗାଁ ଖୁଣ୍ଟିଆ ସାହିର ସୁଧାଂଶୁ ଖୁଣ୍ଟିଆ। ହଠାତ୍ ଶୁଭିଲା ବନ୍ଧୁକର ଗର୍ଜନ ଆଉ ଫୁଟିଲା ଗୁଳି। ଫିଲ୍ମ ଷ୍ଟାଇଲରେ ବିଚ୍ ରାସ୍ତାରେ କଳା ସ୍କୁଟିରେ ଗୋଡ଼େଇ ଗୋଡ଼େଇ ଗୁଳି କରିଥିଲା ଅଭିଯୁକ୍ତ। ଲାଗ ଲାଗ 4 ରାଉଣ୍ଡ ଗୁଳି ଫୁଟାଇ ଖେଳାଇଥିଲା ଆତଙ୍କ। ଗୁଳିମାଡ଼ରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସୁଧାଂଶୁ। ସେତିକିରେ କଥା ସରିନଥିଲା। ମୃତ ସୁଧାଂଶୁଙ୍କ ଘର ଆଗରେ ତାଙ୍କ ଦାଦା ଜ୍ଞାନରଞ୍ଜନ ଖୁଣ୍ଟିଆଙ୍କୁ ପୁଣି ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଆଉ ଏହି ହତ୍ୟାକାଣ୍ଡ ପଛର କାରଣ ଥିଲା ମାତ୍ର କେଇ ହାତେ ଜମି।
ସମସ୍ତେ ରିସେଣ୍ଟ ପ୍ରତ୍ୟେକ ଦେଶ କହୁଛନ୍ତି ଗୋଟେ ବ୍ଲାକ୍ ସ୍କୁଟିରେ ଜଣେ କିଏ ଆଇଲା, ତାକୁ ଗୁଳି କରିଛି ବୋଲି କହୁଛନ୍ତି। ସେ ବ୍ଲାକ୍ ସ୍କୁଟି ତାଙ୍କର ଗୋଟେ ବ୍ଲାକ୍ ସ୍କୁଟି ଅଛି, ତାଙ୍କ ସାନ ପୁଅ ବି ନାହାନ୍ତି। ଆମେ ଯାଇ ପଚାରୁଛୁ, ତା ବାପା ବୋଉ ଆମ ଘର ଦୁଇ ତିନି ଜଣ, ମୋ ଭାଇ ଜଣେ ପଚାରି ଯାଇଛୁ, କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ତାକୁ ମାରିଲ, ଆଟାକ୍ କଲ, ତମ ତ କେସ୍ କାସ୍ ଚାଲିଥିଲା, ତା କାଇଁ ଆଟାକ୍ କଲ? ସେଇ କଥାକୁ ସେ ହଠାତ୍ କରି ତା ବଡ଼ ପୁଅ ଗୋଟେ ଖଣ୍ଡା ଆଣିକି ମୋ ହାତକୁ ଗୋଟେ ଚୋଟ ପକେଇଦେଲା।
ମୋର ଫାଶୀ ଦରକାର। ବୋପା ପୁଅ ମାରିଛନ୍ତି, ଦଦା ପୁତ ଦଦା ମାରିଛି ଆଉ ଭାଇ ମାରିଛି, ଦି ଜଣ ମାରିଛନ୍ତି।
ମିଶିକି ମାରିଛନ୍ତି ବାପା ପୁଅ।
ଆମର ଆଗରୁ 7-8 ବର୍ଷ ତଳୁ ଜାଗା ବାଡ଼ି ସକାଶେ ଗୋଟେ କେସ୍ ଥିଲା। ଏଇ ଘର ସକାଶେ ଗୋଟେ କେସ୍ ଥିଲା। ସେ କୋର୍ଟରେ କେସ୍ ସାର ଚାଲିଛି, କେସ୍ରେ ଡିସାଇଡ୍ ହେଇନି ଏପର୍ଯ୍ୟନ୍ତ। ସେ ବାଡ଼ି ପଡ଼ା ଆମର ଆଗ ରଖିକି ମୋ ପୁଅକୁ ମାଇଲା।
ସେପଟେ ଚୁନକୋଳି ବସ୍ତିରେ 25 ବର୍ଷୀୟ ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ଖୋଲତାଡ଼ କରୁଥିବା ବେଳେ ମୃତ ଯୁବକଙ୍କ ପରିଚୟ ପାଇନି। ସେପଟେ ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମ ବାହାରେ ଦେଖିବାକୁ ମିଳିଛି ଦୁର୍ବୃତ୍ତଙ୍କ ଉତ୍ପାତ। ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ ଶିକ୍ଷକ ଦ୍ୱିତୀ ଚନ୍ଦ୍ର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ ହୋଇଛି। ତେବେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ କହିଛନ୍ତି ପୁଲିସ କମିଶନର।
আমার ବିଶେଷ କରି আমার ରାଜଧାନୀ ଉପକଣ୍ଠରେ ବହୁତ ମୁଫସଲ ଏରିଆ ବି ଅଛି, ଗାଁ ବି ଅଛି। ସେଟା ଯେତେବେଳେ ବି କୌଣସି ଅପରାଧ ହେଉଛି, ଅପରାଧକୁ ରୋକାଯାଉଛି। ପ୍ରାୟ ସଂଗଠିତ ଅପରାଧ, ରିପିଟେଡ୍ ଅପରାଧୀ ଏମାନଙ୍କୁ ସବୁ କାବୁ କରାହେଇଛି।
ଏ ଗୁଳିକାଣ୍ଡ ଘଟଣାରୁ ସଂକେତ ମିଳୁଛି ଯେ ଭାଇଗିରି ପାଇଁ ଅଣ୍ଟାରେ ବନ୍ଧୁକ ଖୋସି ବୁଲୁଛନ୍ତି ଯୁବପିଢ଼ି। ଏଠାରେ ପ୍ରଶ୍ନ, ଏବେ ବି କେତେ ଚୋରା ବନ୍ଧୁକ ସ୍ମାର୍ଟ ସିଟିରେ ଲୁଚିଛି? ଆଉ ଯଦି ଏକାଥରକେ ସବୁ ବନ୍ଧୁକ ଗର୍ଜନ କରିବ, ତାହେଲେ ରାଜଧାନୀର ଅବସ୍ଥା କ'ଣ ହେବ? ଭୁବନେଶ୍ୱରରୁ ସୀମା ଶତପଥୀ, ସୌମ୍ୟଜିତ ସିହ୍ନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।